ସରକାରୀ ବାବୁ ଅଭୟକାନ୍ତ ପାଠକଙ୍କ ନାଁରେ ଆସିଛି ପୁଣି ଏକ ସାଂଘାତିକ ଅଭିଯୋଗ। ଏହି ଅଭିଯୋଗ ସତ ହୋଇଥିଲେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି। କୋରାପୁଟରେ ଚିଫ୍ କନଜରଭେଟର ଅଫିସର ଭାବେ କାର୍ଯ୍ୟରତ ଥିବାବେଳେ ଅଭୟକାନ୍ତ ଜଣେ ମହିଳାଙ୍କୁ ଚାକିରି କରାଇଦେବେ କହି ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ। ମହିଳାଙ୍କୁ ଚାକିରି କରାଇଦେବା ବାହାନାରେ ବ୍ରହ୍ମପୁର ଏକ ଗେଷ୍ଟ ହାଉସକୁ ଡକାଇ ଅଭୟକାନ୍ତ ତାଙ୍କ ସହ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ। ଏନେଇ ଉକ୍ତ ମହିଳାଙ୍କ ଓକିଲ ସାଇରାଜୁ ଅଭିଯୋଗ କରିଛନ୍ତି। 2006 ମସିହାରେ ଏଭଳି ଘଟଣା ଘଟିଥିଲା। ଖାଲି ତ ସେତିକି ନୁହେଁ, କୋରାପୁଟ କୋର୍ଟରେ ଏନେଇ ମାମଲା ରୁଜୁ ମଧ୍ୟ ହୋଇଥିଲା। କିନ୍ତୁ ଟଙ୍କା ବଳ ଓ କଳ ବଳ ଲଗାଇ ଏହି ମାମଲାକୁ ଚପାଇ ଦେଇଥିଲେ ଅଭୟକାନ୍ତ ବୋଲି ଆଇନଜୀବୀ ଅଭିଯୋଗ କରିଛନ୍ତି। ଉକ୍ତ ଆଇନଜୀବୀଙ୍କ କହିବା ଅନୁଯାୟୀ, ଅଭୟକାନ୍ତଙ୍କ ପ୍ରକୋପ ଏତେ ଥିଲା ଯେ ସେତେବେଳେ ପୋଲିସ ମଧ୍ୟ ପୀଡ଼ିତାଙ୍କ ଅଭିଯୋଗ ରଖିନଥିଲା। ଶେଷରେ ପୀଡ଼ିତା ଓକିଲଙ୍କ ସାହାଯ୍ୟ ନେଇଥିଲେ। ଉକ୍ତ ଆଇନଜୀବୀ କୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ହେଲେ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁଦିନ କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବା କଥା, ସେଦିନ ସେ ଆସିନଥିଲେ। ଆଉ ପରେ ଜଣାପଡ଼ିଲା ଯେ ଅଭୟକାନ୍ତ ଲୋକମାନେ ଉକ୍ତ ମହିଳାଙ୍କୁ ଧମକ ଚମକ ଦେଇଥିଲେ, ତେଣୁ ସେ କୋର୍ଟକୁ ଆସିପାରିଲେ ନାହିଁ। ଫଳରେ କେସ୍ଟି ଡ୍ରପ୍ ହୋଇଗଲା। ସୂଚନାଯୋଗ୍ୟ, ଶୁକ୍ରବାର ଉଭୟ କୋଟିପତି ବାପା ପୁଅକୁ ଭିଜିଲାନ୍ସ ପୋଲିସ ଗିରଫ କରି ଝାରପଡ଼ା ଜେଲ୍ ପଠାଇଛି। ପୁଅ ଆକାଶ ପାଠକ ନାଁରେ ମଧ୍ୟ ଏଭଳି ସମାନ ଦୁଷ୍କର୍ମର ଅଭିଯୋଗ ରହିଛି। ଗିରଫ ପରେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଆସନ୍ତା 9 ତାରିଖ ଦିନ ନ୍ୟାୟିକ ହେପାଜତରେ ରହିବେ ଉଭୟ ବାପ ଓ ପୁଅ। 2 ଦିନ ଧରି ଭିଜିଲାନ୍ସର ମାରାଥନ ଚଢ଼ାଉ ପରେ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକ ଗିରଫ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।